କାହାଣୀରେ ଆସିଛି ନୂଆ ମୋଡ଼। ସିନ୍ଦୁର ନୁହେଁ ଖେଳ ଘର, ଏବେ ସିନ୍ଦୂର ଖେଳ। ଏ ହେଉଛି ଆଦ୍ୟା ଓ ଅଂଶ ଜୀବନର ଏକ ହୃଦୟସ୍ପର୍ଶୀ କାହାଣୀ। ମଣିଷର ଭାଗ୍ୟ ବଡ଼ ବିଚିତ୍ରମୟ। ବେଳେବେଳେ ସ୍ନେହ ମମତା ଭରା ଖୁସିର ସଂସାରରେ ବି ଉଠେ ସନ୍ଦେହର ଅଶାନ୍ତ ଝଡ଼, ଆଉ ସେଇ ଝଡ଼ ଭାଙ୍ଗି ରୁଜି ଚୁରମାର କରିଦିଏ ଦୁଇଟି ନିଷ୍ପାପ ହୃଦୟର ପବିତ୍ର ସମ୍ପର୍କକୁ। ଠିକ୍ ସେମିତି ଏକ ଦୁର୍ଘଟଣା ଘଟିଯାଇଛି ଆଦ୍ୟା ଓ ଅଂଶର ଜୀବନରେ। ଖାଲି ସେତିକି ନୁହେଁ, ଆଦ୍ୟା ଜନ୍ମ ଦେଇଥିବା ଦୁଇଟି ସନ୍ତାନଙ୍କ ଭାଗ୍ୟ ବି ଆଜି ଦୁଇ ଭାଗ। ଜଣେ ପାଉନାହିଁ ମାର ମମତା ତ ଆଉ ଜଣେ ଖୋଜୁଛି ତା ବାପାଙ୍କ ସ୍ନେହ। ସେମାନେ ଜାଣିପାରୁନାହାନ୍ତି ନିଜ ବାପା ମାଙ୍କ ପରିଚୟ। କ'ଣ ଲେଖା ଅଛି ସେମାନଙ୍କ ଭାଗ୍ୟରେ? ସେମାନେ କ'ଣ କେବେ ଏକାଠି ହେଇପାରିବେ? ସେମାନେ କ'ଣ ଯୋଡ଼ି ଦେଇପାରିବେ ତାଙ୍କ ବାପା ମାଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ? ଏସବୁର ଉତ୍ତର ପାଇବାକୁ ଚାହୁଁଥିଲେ ଦେଖୁଥାନ୍ତୁ ସିନ୍ଦୂର ଖେଳ।
ସିନ୍ଦୂର ଖେଳ।
ଏବେ କେବଳ ସିଦ୍ଧାର୍ଥ।